ସକାଳ 4:30ରୁ 5ଟାରୁ ଉଠି କ୍ଲିନ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ତା ଛଡ଼ା ଆମେ ଦି ଚାରିଟା ଜିନିଷ ଆଗକୁ ନେବା ପାଇଁ ଚାହୁଁଛୁ। ଗୋଟେ ହେଲା, ଆମର ପାରଳାଖେମୁଣ୍ଡିରେ ଦେଖିବେ ଜଳାଶୟ ଅଛି, ଯୋଉଟାକି କିଛି ନ୍ୟାଚୁରାଲ ଥାଇପାରେ, କିଛି ମହାରାଜା ମାନେ କରିଥାଇପାରନ୍ତି। ସେ ଜଳାଶୟକୁ ଇଣ୍ଟିଗ୍ରେଟ କରିବାର ଆବଶ୍ୟକତା ଅଛି। ମୁଁ ଆମର ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ମ୍ୟାଡ଼ାମ ସେ କଥା ଉଠେଇଥିଲେ। ମୁଁ ଗୋଟେ କଥା କହିଥିଲି, ଯଦି ଆମେମାନେ ସମସ୍ତେ ମିଶିକି ଏ ଆବର୍ଜନାକୁ ରେଷ୍ଟ୍ରିକ୍ଟ କରିବା, ଆମର ତ ସବୁବେଳେ ଗାଡ଼ି ବୁଲୁଛି, ଯଦି ବୁଲୁନାହିଁ ତାହେଲେ ଆମକୁ କୁହନ୍ତୁ, ଇଓଙ୍କୁ କୁହନ୍ତୁ, ମ୍ୟାଡ଼ାମକୁ କୁହନ୍ତୁ, କେହି ନ ପାଇଲେ ମତେ କୁହନ୍ତୁ। ଯଦି ଆମର କିଛି ଆମର ସର୍ଭିସ ଡେଲିଭରିରେ କିଛି ଅଭାବ ହେଉଛି, ଆମେ କାହିଁକି ଆମର ଘରର ଆବର୍ଜନାକୁ ନଳାକୁ ନା ରାସ୍ତାକୁ ନେଇଯିବା? ଫାର୍ଷ୍ଟ କଥା। ସେକେଣ୍ଡ କଥା, ପ୍ଲାଷ୍ଟିକକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିପାରିବାନି, କିନ୍ତୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ଡିସ୍ପୋଜ କରିବା। ଆପଣ ଯାଆନ୍ତୁ, ୟୁରୋପିଆନ କଣ୍ଟ୍ରି କହୁଛୁ ଆମେ, ଜାପାନ କହୁଛୁ, ସିଙ୍ଗାପୁର କହୁଛୁ, ଯେଉଁମାନେ ଆଡଭାନ୍ସ କଣ୍ଟ୍ରି ବୋଲି ଆମେ କହୁଛୁ। ଆମେ ଖାଲି ଇଣ୍ଡିଆନ ମିଡିୟମ ଇକୋନୋମି ହେଇଗଲେ ହବନି। ଆମେ କିନ୍ତୁ ଦେଶକୁ ଆଗକୁ ନେବା ପାଇଁ ହେଲେ ଆମର ଏନଭାୟରନମେଣ୍ଟକୁ ପ୍ରୋଟେକ୍ସନ କରିବା ଦରକାର। ଆପଣ ଦେଖନ୍ତୁ, ଆଜି ଦିନରେ ବର୍ଷା ହବା କଥା, ଏ ମାସରେ ବର୍ଷା ହବା କଥା, ବର୍ତ୍ତମାନ ଆମେ 30% ଡେଫିସିଟ୍ ରେନଫଲ୍ ଅଛି। କଣ ପାଇଁ ଅଛି? ଏଟା କିଏ କରିଛି? ଏଟା ଆମେମାନେ ହିଁ ସୃଷ୍ଟି କରିଛୁ। ଯେହେତୁ ଆମେ ଏନଭାୟରନମେଣ୍ଟକୁ ଏତେ ଟର୍ଚର କଲୁ, ବର୍ତ୍ତମାନ ଏନଭାୟରନମେଣ୍ଟ ଆମକୁ ଟର୍ଚର କରିବାକୁ ଯାଉଛି। ବର୍ଷା ସିଜନଟା ଅଲମୋଷ୍ଟ ମାସେ ଘୁଞ୍ଚିଗଲାଣି, କ୍ରପ୍ ସୋଇଂ ମାସେ ଘୁଞ୍ଚିଗଲାଣି, ହାର୍ଭେଷ୍ଟିଂ ର କିଛି ଠିକଣା ନାହିଁ। କେବେ ଆଜି ଗୋଟେ ଭଲ ଦିନରେ ଆମେ ଛୋଟିଆ ଜିନିଷଟା କରିବା, ପାରଳାଖେମୁଣ୍ଡି ଗୋଟେ ସ୍ୱଚ୍ଛ ନିର୍ମଳ ପାରଳାଖେମୁଣ୍ଡି କରିବା, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ୱପ୍ନ ରହିଛି। ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଉଛୁ, ସବୁ ଲୋକଙ୍କର ଠିକ ନକଲା, ଗୋଟେ ଲଙ୍ଗ ଟର୍ମ ଭିଜନ ପାଇଁ କରୁଛୁ। ଆ ଦେହରେ କୌଣସି ପଲିଟିକାଲ ଇଣ୍ଟେନସନ ନାହିଁ, ଆ ଦେହରେ କୌଣସି ପର୍ସନାଲ ଇଣ୍ଟେନସନ ନାହିଁ। ଆମେ ଚାହୁଁଛୁ ଏ ସହରକୁ ଗୋଟେ ଭଲ ସହର କରିବା। ଆମେ ସେଇଥିପାଇଁ ଚାହୁଁଛୁ ଯେତେ ୱାଟର ବଡିଜ ଅଛି ତାକୁ ଇଣ୍ଟିଗ୍ରେଟ କରିବା। ଆମେ ଚାହୁଁଛୁ ଏ ଷ୍ଟାଡିୟମକୁ ଗୋଟେ ଭଲ ଷ୍ଟାଡିୟମ କରିବା ପାଇଁ, ତା ପାଇଁ ମଧ୍ୟ ଆମେ ଅର୍ଥ ଯୋଗାଡ଼ କରୁଛୁ। ଆମେ ଚାହୁଁଛୁ ଯୋଉ ଲାଇବ୍ରେରୀ ଅଛି, ସେଇ ଲାଇବ୍ରେରୀକୁ ଉନ୍ନତ ମାନର ଲାଇବ୍ରେରୀ କରିବା ପାଇଁ। ଆମେ ଚାହୁଁଛୁ ଶୀଘ୍ର ଯୋଉ କାମ ଚାଲିଛି, ବିଦ୍ୟାଗଡ଼ କାମ ଟାଉନ ହଲର କାମ ଚାଲିଛି, ତାକୁ ଶୀଘ୍ର କମ୍ପ୍ଲିଟ କରିବା ପାଇଁ। ଆମେ ଚାହୁଁଛୁ ରିଙ୍ଗ ରୋଡଟା ସରକାର ମଧ୍ୟ ଆପ୍ରୁଭାଲ ଦେଇଛନ୍ତି, ତାର ଲାଇନାଇଜେସନ କାମ ଆରମ୍ଭ ହେଇଛି, ସେଟାକୁ ଶୀଘ୍ର କମ୍ପ୍ଲିଟ କରିବା ପାଇଁ। ଗୋଟେ ଗାଡ଼ି ଡାଇଭର୍ଟ ହେଇକି ସେଠି ଯିବ, ସୋ that Paralakhemundi ଭିତରେ ଗାଡ଼ିର ସଂଖ୍ୟା କମିଯିବ। ଆମେ ସରକାରଙ୍କ ସାହାଯ୍ୟରେ ଆମେ ଗୁଡ଼ାଏ ସ୍କୁଲ କଲେଜକୁ ମଧ୍ୟ ଟ୍ରାନ୍ସଫର୍ମେସନ କରିବା ହାତକୁ ନେଇଛୁ। ଆପଣ ଜାଣିଥିବେ, 5P ଅଣ୍ଡରରେ first phase, second phase, third phase, fourth phase ଏ ଜିଲ୍ଲାରେ, ଏ ବ୍ଲକରେ, ଏ ସହରରେ ମଧ୍ୟ ହାତକୁ ନିଆଯାଇଛି। ଆମେ ସେଇଭଳିଆ ଟ୍ରାନ୍ସଫର୍ମେସନ ସବୁ କ୍ଷେତ୍ରରେ ଚାହୁଁଛୁ। ସେଥିପାଇଁ ସରକାର ମଧ୍ୟ ଆମକୁ ପର୍ଯ୍ୟାପ୍ତ ଅର୍ଥ ଯୋଗାଇବା ପାଇଁ ଦାବି କରିଛନ୍ତି। ଆମ ପାଖରେ ଅର୍ଥ ମଧ୍ୟ ଅଛି। ଆମ ପାଖରେ ଯଦି କିଛି କମ୍ ଥାଏ, ମନୋବଳ କମ୍ ଥାଏ କି ମନୋଭାବ କମ୍ ଥାଏ। ଆଜି ଆସନ୍ତୁ, ଆପଣମାନେ ସମସ୍ତେ ଶପଥ ନିଅନ୍ତୁ ଯେ ପାରଳାଖେମୁଣ୍ଡି ସହରକୁ ଗୋଟେ ଏକ ନମ୍ବର ସହରରେ କରି ପରିଣତ କରିବା। ଏଥିସହିତ ଯେଉଁମାନେ ଆଜି ପ୍ରାଇଜ ପାଇବେ, ଜାଣିଛନ୍ତି ଆମ ଜିଲ୍ଲାରେ ବର୍ତ୍ତମାନ ବିଦ୍ୟୁତର ରିଭ୍ୟୁ ଚାଲିଛି। 24 ତାରିଖ ଦିନ ମାନ୍ୟବର ଫାଇଭ ଟି ସେକ୍ରେଟାରୀ ମହୋଦୟ ଆସିଥିଲେ, କାଲି ମଧ୍ୟ SPSC secretary ମହୋଦୟ ଆସୁଛନ୍ତି। କିନ୍ତୁ ମୁଁ ସେଇଥିପାଇଁ ଟିକେ ବ୍ୟସ୍ତ ଅଛି, ମୁଁ ବେଶୀ ସମୟ ରହିପାରିବି ନାହିଁ। କିନ୍ତୁ ଯେଉଁମାନେ ଆଜି ପ୍ରାଇଜ ପାଇବେ, ଯେଉଁମାନେ କୃତି ପ୍ରତିଯୋଗୀ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି, କଂଗ୍ରାଚୁଲେଟ କରୁଛି। ସେମାନେ ଆଜି ଏନ୍ଜୟ କରିବେ, ତାଙ୍କର କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖିଛନ୍ତି।